ସହ ପାଳଙ୍ଗ ଖାଇବା ହେଲା ମହଙ୍ଗା। ରାତି ଅଧରେ ଆଖି ବୁଜିଲେ ଗୋଟିଏ ପରିବାରର ୩ ଜଣ। ସମସ୍ତଙ୍କୁ ସ୍ତବ୍ଧ କରିଦେଇଛି ଏ ଦୃଶ୍ୟ। କାହା ପାଟିରୁ କଥା ବାହାରୁନି, ଖାଲି ଆଖିରୁ ଝରିପଡୁଛି ଧାର ଧାର ଲୁହ। ଏପଟେ ବାପାର ଛାତିଟା ଫାଟି ପଡ଼ୁଛି। ଯେଉଁ ପିଲା ଦୁଇଟାକୁ ସବୁ ବାଧାବିଘ୍ନ ସହି ବଡ଼ କରିଥିଲେ, ସେ ପିଲା ଦୁଇଟା ଆଜି ଆଖି ବୁଜିଛନ୍ତି। ଖାଲି ସେତିକି ନୁହେଁ, ଯାହା ହାତ ଧରି ତାକୁ ୭ ଜନ୍ମର ସାଥୀ କରି ଘରକୁ ଆଣିଥିଲେ, ସିଏ ବି ସବୁଦିନ ପାଇଁ ଶୋଇପଡ଼ିଛି। ଏକା ସାଙ୍ଗେ ମା ସହ ଦୁଇ ଦୁଇ ଜଣ ଭେଣ୍ଡିଆ ପୁଅ ଆରପାରିକୁ ଚାଲିଯାଇଛନ୍ତି। ବିଷାକ୍ତ ଖାଦ୍ୟ ଖାଇ ଆଉ ନିଦରୁ ଉଠୁନାହାନ୍ତି ମା ଗୋଲାପ ଏବଂ ଦୁଇ ପୁଅ ପିଣ୍ଟୁ ଓ ଲିଣ୍ଟୁ।
କିଛି ନାହିଁ।
କେମିତି ମୃତ୍ୟୁ ହେଲା, କଣ ହେଲା, କେମିତି କଣ ଘଟଣା ଘଟିଲା?
କଣ ମାନେ ଆପଣ କେମିତି କେତେବେଳେ କଣ ଜାଣିଲେ?
ଆରେ ଭାଇ, ମତେ ବାରମ୍ବାର ପଚାରୁ, କେତେଥର କହିଲେନି, ବାରମ୍ବାର ମୁଁ 10 ଥର ପଚାରିଲେନି ଏ ବାବଦରେ।
ନାଇଁ,
କଣ ଘଟଣା ଘଟିଲା କଣ?
ମୁଁ ଆଉ କିଛି କହିପାରିବିନି।
ପାରିବାରିକ କଳହ ହେଇଥିଲା କି? ଝଗଡା ହେଇଥିଲା କି?
କିଛି ନାହିଁ।
ଢେଙ୍କାନାଳ ଜିଲ୍ଲାର କଣ୍ଟାବାଣିଆ ଥାନା ଇଟାପ ଗାଁରେ ଘଟିଛି ଏଭଳି ଅଭାବନୀୟ ଘଟଣା। ରବିବାର ରାତିରେ ଅନ୍ତର୍ଯାମୀ ସାହୁଙ୍କ ପତ୍ନୀ ଓ ଦୁଇ ପୁଅ ପିଣ୍ଟୁ ଓ ଲିଣ୍ଟୁ ଚିକେନ୍ ପାଳଙ୍ଗ ଶାଗ ଖାଇ ଶୋଇଥିଲେ। କିନ୍ତୁ ଅନ୍ତର୍ଯାମୀ ଓ ତାଙ୍କ ବଡ଼ ପୁଅ ପାଳଙ୍ଗ ଶାଗ ଚିକେନ୍ ଖାଇନଥିଲେ। ସକାଳୁ ଉଠିଲା ବେଳକୁ ଅଚେତ ଅବସ୍ଥାରେ ପଡ଼ିଥିଲେ ଦୁଇ ପୁଅ ଓ ତାଙ୍କ ମା। ପଡ଼ୋଶୀମାନେ ସନ୍ଦେହ କରିବା ସହ ସେମାନଙ୍କୁ ଉଦ୍ଧାର କରି ଅନୁଗୁଳ ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିଥିଲେ। ହେଲେ ସେଠାରେ ଡାକ୍ତର ସମସ୍ତଙ୍କୁ ମୃତ ଘୋଷଣା କରିଛନ୍ତି।
ଜଣେ ମା ସ୍ତ୍ରୀ ଲୋକ ଆଉ 2 ଜଣ ପୁରୁଷ ଲୋକ ହସ୍ପିଟାଲରେ ଆମର ରିସିଭ୍ ଡେଡ୍ ହେଇଛନ୍ତି, ମାନେ ରିସିଭ୍ ଡେଡ୍ ହେଇଛନ୍ତି। ଆଉ ତାର କାରଣ ଆମେ ବର୍ତ୍ତମାନ ସୁଦ୍ଧା ପ୍ରାରମ୍ଭିକ ଅବସ୍ଥାରେ ଯାହା ଭାବୁଛୁ ଯେ ଫୁଡ୍ ପଏଜନିଂ ହେଇଥାଇପାରେ, କିନ୍ତୁ ପୋଷ୍ଟମର୍ଟମ ହେଲା ପରେ ଆକ୍ଚୁଆଲି ପ୍ରକୃତ କାରଣ ଜଣାପଡ଼ିବ।
ଅପରପକ୍ଷରେ ଅନୁଗୁଳ ମୁଖ୍ୟ ଚିକିତ୍ସାଳୟରେ ପୋଲିସ ପହଞ୍ଚି ଏ ସମ୍ପର୍କରେ ପଚରାଉଚରା କରିଛି। ପୋଷ୍ଟମର୍ଟମ ରିପୋର୍ଟ ଆସିବା ପରେ ସତ ସାମ୍ନାକୁ ଆସିଯିବ ବୋଲି କହିଛନ୍ତି ହିନ୍ଦୋଳ ଏସ୍ଡିପିଓ।
ନାଇଁ, ଆଜି ଅସନବଣିଆ ଗାଁରେ ଗୋଟେ ପରିବାରର ଗୋଟେ ମା ଆଉ ତାଙ୍କ ଦୁଇଟା ଛୁଆ, ମାନେ ପୁଅ, ଯେଉଁ ଜଣଙ୍କର ବୟସ ବାହାରେ 32 ବର୍ଷ ଆଉ 24 ବର୍ଷ, ସେମାନେ ଗୋଟେ ରୁମ୍ରେ ଶୋଇଥିଲେ ଗତ ରାତିରେ ଖାଇସାରିଲା ପରେ। ଆଜି ସେମାନେ ଅସହାୟ ଭାବରେ ଯେତେବେଳେ କବାଟଟା ଖୋଲିଲେନି, ତାଙ୍କର ମଝିଆ ପୁଅ ସେ ଯାଇ କବାଟ ଖୋଲିଲା ପରେ ଦେଖିଲେ ଯେ ସେମାନେ ଭିତରେ ଅନକନସିୟସ୍ ଅବସ୍ଥାରେ ପଡ଼ିଛନ୍ତି। ଆଉ ଏ ଅବସ୍ଥାରେ ତାଙ୍କ ଘର ପରିବାର ଏବଂ ସ୍ଥାନୀୟ ଲୋକ ତାଙ୍କୁ ମେଡ଼ିକାଲକୁ ଆଣିଲେ ଆଉ ଆମର ସରକାରୀ ମେଡ଼ିକାଲ ଅନୁଗୁଳରେ ତାଙ୍କୁ ଡକ୍ଟର ତାଙ୍କ ମୃତ୍ୟୁ ଘୋଷଣା କଲେ। ନାଇଁ, ପ୍ରାଇମା ଫେସି ଏଭିଡେନ୍ସରେ ବର୍ତ୍ତମାନ ଘଟଣାସ୍ଥଳରେ ସେମିତି କିଛି ସସ୍ପିସନ୍ ମେଡ୍ ଆଉଟ୍ ହେଇନାହିଁ, ଯେହେତୁ ସେଠି କଲ୍ ପଡ଼ିଥିଲା ଆଉ ଲଗେଇଥିଲେ ଆଉ ଦୁଇ ଜଣ ମାନେ ଏକ୍ସଟର୍ନାଲ୍ ସେମିତି ଜଣାପଡ଼ୁନାହିଁ ଯେ ଘରଟା ତା ଭିତରେ ଆଉ ବଲ୍ଟେଡ଼ ହେଇଥିଲା। ଆଉ ସେଇଟା ପୋଷ୍ଟମର୍ଟମ୍ ଏକ୍ଜାମିନେସନ୍ ଆସିଲା ପରେ ଏ ଜଣାପଡ଼ିବ ଯେ ଆକ୍ଚୁଆଲି କଜ୍ ଅଫ୍ ଡେଥ୍ଟା କ'ଣ ଅଛି ତାର।
ସନ୍ଦେହରୁ ପ୍ରଶ୍ନ ଉଠୁଛି, ଚିକେନ ଓ ପାଳଙ୍ଗ ଶାଗ ଖାଇବାରୁ ୩ଟି ଜୀବନ ଚାଲିଗଲା ନା ସେମାନଙ୍କ ଖାଦ୍ୟରେ କିଏ ବିଷ ମିଶାଇ ଦେଇଥିଲା? ବାପା ଓ ବଡ଼ ପୁଅ କାହିଁକି ଚିକେନ ଓ ପାଳଙ୍ଗ ଖାଇଲେ ନାହିଁ, ତାକୁ ନେଇ ମଧ୍ୟ ପୋଲିସ ସନ୍ଦେହ କରୁଛି। ଶବ ବ୍ୟବଚ୍ଛେଦ ରିପୋର୍ଟ ଆସିବା ପରେ ସ୍ଥିତି ସ୍ପଷ୍ଟ ହୋଇପାରେ ବୋଲି ପୋଲିସ ଆଶା ରଖିଛି। ଅନୁଗୁଳରୁ ପ୍ରକାଶ ମହାନ୍ତିଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।